ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଷଷ୍ଠ ଶ୍ରେଣୀର ମ୍ୟାଥମେଟିକ୍ସ, ଷଷ୍ଠ ଶ୍ରେଣୀ ମ୍ୟାଥର ଗୋଟେ ଚାପ୍ଟର ଆଲୋଚନା କରିବା, ଯାହାକୁ ଆମେ ଅନୁପାତ ବୋଲି କହୁଛେ। ଅନୁପାତକୁ ସାଧାରଣତଃ ଇଂଲିଶରେ ଆମେ ରେସିଓ ବୋଲି କହିଥାଉ। କ'ଣ କହିଥାଉ ନା ରେସିଓ। ରେସିଓ ବା ଅନୁପାତ ଆମେ କହିଥାଉ। ପ୍ରଥମେ ଆମେ ଜାଣିବା ଅନୁପାତ କାହାକୁ କହନ୍ତି। ଅନୁପାତ ସାଧାରଣତଃ ତୁଳନାତ୍ମକ କ୍ଷେତ୍ରରେ ହିଁ ବ୍ୟବହାର ହୋଇଥାଏ। ଯଦି ଆମେ କୌଣସି ଜିନିଷକୁ ତୁଳନା କରୁଛେ ଆଉ ଗୋଟେ ଜିନିଷ ସହିତ, ତାକୁ ଆମେ ଅନୁପାତ ବୋଲି କହିଥାଉ। ମନେକର ତୁମର ମା କ'ଣ କରୁଛନ୍ତି? ତୁମର ମା ମନେକର ଖାଇବା କରୁଛନ୍ତି। ମା ଖାଇବା କଲେ କ'ଣ? କାଲି ଖାଇବା କଲେ, ବିତି ଯାଇଥିବା କାଲି, ମନେ କାଲି ଖାଇବା କଲେ ଭଲ ହେଇଥିଲା। ଆଜି ଖାଇବା କଲେ ଏତେ ଭଲ ହେଇନି, ଭଲ ହେଇନି। କ'ଣ କଲେ ମା? ଖାଇବା କଲେ। ମା ଖାଇବା କଲେ, କାଲି ଖାଇବା କଲେ ଭଲ ହେଲା, ଆଜି ଖାଇବା କଲେ ଏତେ ଭଲ ହେଇନି। ଆମେ କ'ଣ କହୁଛୁ ନା ମା ଯେଉଁ ଖାଇବା କରିଥିଲେ, ଆଜି ଖାଇବାଟା କାଲି ତୁଳନାରେ ଭଲ ହେଇନି। ଆମେ କ'ଣ କହୁଛୁ ନା ଆଜି ଖାଇବାଟା ଏଇଭଳି କ୍ଷେତ୍ରରେ ମନେକର ଆମେ କ'ଣ କହୁଛୁ, ମା କାଲି ଖାଇବା କରିଛନ୍ତି, ରୋଷେଇ କରିଛନ୍ତି ମା, ଭଲ ହେଇଥିଲା, ଆଜି ଏତେ ଭଲ ହେଇନି। ଆମେ କ'ଣ କହୁଛୁ ନା ଆଜି ଖାଇବାଟା କାଲି ତୁଳନାରେ ଏତେ ଭଲ। ଆମେ କ'ଣ ସେଇଠି ତୁଳନା କରୁଛୁ, ବୁଝିପାରୁଛ? ସେଇଭଳି ମନେକର ଦୁଇ ଭାଇ ଅଛନ୍ତି, ସେମାନଙ୍କ ମଧ୍ୟରେ ଜଣଙ୍କ ପାଖରେ ଅଧିକା ପଇସା ଅଛି, ଆଉ ଜଣଙ୍କ ପାଖରେ କମ୍ ପଇସା ଅଛି। ଆମେ କ'ଣ କହୁଛୁ ନା ମନେକର ବଡ଼ ଭାଇ ପାଖରେ ଅଧିକା ପଇସା ଅଛି, ବଡ଼ ଭାଇ ତୁଳନାରେ ସାନ ଭାଇ ପାଖରେ ପଇସା କମ୍ ଅଛି। ସେଇଭଳି ଯଦି ବଡ଼ ଭାଇର ବୟସ ଅଧିକା ହେଇଥିବ, ବୟସ ଅନୁସାରେ ଓଜନ ହେଇଥିବ, ଉଚ୍ଚତା ହେଇଥିବ, ଆମେ କ'ଣ କହୁଛୁ? ବଡ଼ ଭାଇର ଓଜନ ଏବଂ ଉଚ୍ଚତା ତୁଳନାରେ ଛୋଟ ଭାଇର ଓଜନ ଉଚ୍ଚତା ଏତେ ନାହିଁ। ସେଇଭଳି ଏକ୍ଜାମ୍ପଲକୁ ଆମେ ତୁଳନା କ୍ଷେତ୍ରରେ ଆମେ ଅନୁପାତର ବ୍ୟବହାର କରିଥାଉ। ଦୁଇ ଜଣଙ୍କୁ ଯେତେବେଳେ ଆମେ ତୁଳନା କରିବା, ୟା ତୁଳନାରେ ଇଏ ଏତେ ଗୁଣ କମ୍, ଯେଉଁଟାକୁ ଆମେ କହିଥାଉ। ବୁଝିଲ? ଏଇଭଳିଆ ତୁଳନା କ୍ଷେତ୍ରରେ ଆମେ ରେସିଓ ବା ଅନୁପାତର ବ୍ୟବହାର କରିଥାଉ। ଅନୁପାତ ଆମେ ତୁଳନାକୁ ହିଁ କହିଥାଉ। ମନେକର ଆମେ ଯେଉଁଟା ପ୍ରଥମ ଏକ୍ଜାମ୍ପଲ୍ ଦେଲେ, ମା କାଲି ଭଲ ଖାଇବା କରିଥିଲେ, ଆଜି ଏତେ ଭଲ ଖାଇବା କରିନାହାନ୍ତି। ଆମେ କ'ଣ କହୁଛୁ? ଆଜି ଖାଇବା ତୁଳନାରେ କାଲି ଖାଇବାଟା ଭଲ ହୋଇଥିଲା। ସେଇଭଳି ଆମେ କହୁଛୁ ବଡ଼ ଭାଇ ତୁଳନାରେ ସାନ ଭାଇ ପାଖରେ ପଇସା କମ୍ ଅଛି। ମନେକର ବଡ଼ ଭାଇ ପାଖରେ ଅଧିକା ପଇସା ଅଛି, ସାନ ଭାଇ ପାଖରେ ପଇସା କମ୍ ଅଛି। ଆମେ କ'ଣ କହୁଛୁ? ବଡ଼ ଭାଇ ତୁଳନାରେ ସାନ ଭାଇ ପାଖରେ ପଇସା ଏତିକି ଅଛି। ଆମେ ଯଦି ୟାକୁ ଅନୁପାତରେ ଦେଖିବା, ବଡ଼ ଭାଇ ପାଖରେ ମନେକର 5 ଗୁଣ ପଇସା ଥିଲେ ସାନ ଭାଇ ପାଖରେ 1 ଗୁଣ ଅଛି। ବୁଝିପାରିଲ? ଭାଇର ଓଜନ ଉଚ୍ଚତା ତୁଳନାରେ ଛୋଟ ଭାଇର ଓଜନ ଉଚ୍ଚତା କମ୍ ଅଛି। ସେଇଭଳି ବଡ଼ ଭାଇ ସାନ ଭାଇ ଯଦି ଦେଖିବା, ବଡ଼ ଭାଇର ସୁନ୍ଦର ତୁଳନାରେ ତା ସାନ ଭାଇର ସୁନ୍ଦରତା ଅଧିକ ଅଛି। ବୁଝିପାରିଲ? ଏଇଭଳିଆ ତୁଳନା କ୍ଷେତ୍ରରେ ଆମେ ଅନୁପାତର ବ୍ୟବହାର କରିଥାଉ। ସାଧାରଣତଃ ତୁଳନା କରିବାକୁ ଆମେ ଯେତେବେଳେ ଯାଇଥାଉ, ସମଜାତୀୟ ମାପ ମଧ୍ୟରେ ତୁଳନା କରାଯାଇଥାଏ। ମନେକର ଓଜନ ତୁଳନାରେ ଓଜନକୁ ତୁଳନା କରାଯିବ, ଉଚ୍ଚତା ତୁଳନାରେ ଉଚ୍ଚତା ତୁଳନା କରାଯିବ। ବୁଝିପାରିଲ? ଟଙ୍କା ପଇସା ତୁଳନାରେ ଟଙ୍କା ପଇସାକୁ ତୁଳନା କରାଯିବ। ତୁଳନା କରାଯିବ ମାନେ ସମଜାତୀୟ ମାପକୁ ତୁଳନା କରିବା। ସମଜାତୀୟ ମାପ ମଧ୍ୟରେ ତୁଳନା କରାଯାଏ। ବୁଝିପାରିଲ? ସମଜାତୀୟ ମାପ ମଧ୍ୟରେ କ'ଣ ଆମେ ତୁଳନା କରିବା। ଏଇଭଳିଆ ଜିନିଷ କ୍ଷେତ୍ରରେ ଆମେ କ'ଣ ଅନୁପାତର ବ୍ୟବହାର କରିଥାଉ। ଆମେ ବର୍ତ୍ତମାନ ଜାଣିବା ଅନୁପାତ ବିଷୟରେ। ଏବେ ତ ଟିକେ ଖାଲି ଫଣ୍ଡାମେଣ୍ଟାଲ ବେସିକ୍ ଜିନିଷ ଜାଣିଲେ, ଅନୁପାତ କେଉଁଠି ଲାଗେ, ଅନୁପାତ କାହାକୁ କହନ୍ତି ଆମେ ଜାଣିଲେ। ଅନୁପାତ ତୁଳନା କ୍ଷେତ୍ରରେ ଆମେ ତୁଳନାକୁ ଆମେ ହିଁ ଅନୁପାତ କହିଥାଉ। ଠିକ୍ ଅଛି। ତାପରେ କ'ଣ ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି, ଅନୁପାତ ଭଗ୍ନ ସଂଖ୍ୟାର ଏକ ରୂପ ହୋଇଥାଏ। ଆମେ ଭଗ୍ନାଂଶ ବିଷୟରେ ପଢ଼ିଛେ, ଯାହା ପି ବାଇ କ୍ୟୁ ଆକାରରେ ଥିବ, ଯେଉଁଥିରେ ଲବ ଏବଂ ହର ଥିବ।
ପି ବାଇ କ୍ୟୁ ଆକାରରେ ଥିବ, ତାକୁ ଆମେ ଭଗ୍ନ ସଂଖ୍ୟା କହିବା। ଅନୁପାତ କ'ଣ? ଭଗ୍ନ ସଂଖ୍ୟାର ଏକ ରୂପ ହୋଇଥାଏ, ମାନେ ଭଗ୍ନ ସଂଖ୍ୟାର ହିଁ ସୃଷ୍ଟି। ଏଇ ଏ ବିଭକ୍ତକ ବି କୁ ଆମେ ଏ ଇସ୍ ଟୁ ବି ବୋଲି ଲେଖିପାରିବା। କ'ଣ କରିବା? ଏ ଇସ୍ ଟୁ ବି ବୋଲି ଲେଖିପାରିବା। ଠିକ୍ ଅଛି। ମାନେ ଏକ୍ଜାମ୍ପଲ୍ ଗୋଟେ ଦେବା, କ'ଣ ନା 2 ବିଭକ୍ତକ 3କୁ ଆମେ କ'ଣ ଏମିତି ଲେଖିବା ନା 2:3 ବୋଲି ଲେଖିପାରିବା। ଠିକ୍ ଅଛି। ଆକୁ ପଢ଼ିବା କ'ଣ ନା 2 ଅନୁପାତ 3 ବୋଲି ପଢ଼ିବା। ପଢ଼ିବା କ'ଣ ନା ଏଇ ଅନୁପାତର ଚିହ୍ନ, ଅନୁପାତର ଚିହ୍ନ କ'ଣ? 3 ନମ୍ବର ପଏଣ୍ଟ ଯଦି ଦେଖିବା, ଅନୁପାତର ଚିହ୍ନ, ଏଇ ଅନୁପାତର ଚିହ୍ନ ଆମେ କ'ଣ ନା ଏଇଭଳି ଚିହ୍ନ ଦ୍ୱାରା ଦର୍ଶାଯାଇଥାଏ। ତାକୁ ଆମେ ପଢ଼ୁ କ'ଣ? ଇସ୍ ଟୁ ଏ। ମନେକର ଏ ବିଭକ୍ତକ ବି କୁ ଆମେ କିପରି ଲେଖିବା ନା A is to B, A is to B ବୋଲି ଆମେ ପଢ଼ିବା। ଏ ଅନୁପାତ ବି ବା A is to B, A is to B ବୋଲି ଆମେ ପଢ଼ିବା। ଏଇ ଯେଉଁ ଏ is two ବିରେ ଆମେ ଏଠି କ'ଣ ଭଗ୍ନାଂଶରେ କ'ଣ ହେଉଥିଲା? ଇଏ ଲବ ହେଉଥିଲା, ଇଏ ହର ହେଉଥିଲା। କିନ୍ତୁ ଏଠି କ'ଣ ଏ ଇସ୍ ଟୁ ବିରେ ଏଟା ହେଉଛି କ'ଣ ନା ପୂର୍ବ ପଦ, ପୂର୍ବ ପଦ ବୋଲି କହିଥାଉ, ଯାହାକୁ ଆମେ ଇଂଲିଶରେ ଆଣ୍ଟିସିଡେଣ୍ଟ ବୋଲି କହିଥାଉ, ଆଣ୍ଟିସିଡେଣ୍ଟ। ବି କୁ କ'ଣ କହିଥାଉ ନା ପରପଦ ବୋଲି କହିଥାଉ, ପରପଦ, ଯାହା କନସିକ୍ୟୁଏଣ୍ଟ ବୋଲି କହିଥାଉ, କନସିକ୍ୟୁଏଣ୍ଟ ବୋଲି କହିଥାଉ। ଏ ଯେଉଁ ଅନୁପାତର ଚିହ୍ନ is two ବୋଲି ୟାକୁ ଆମେ ପଢ଼ୁ କ'ଣ? Is two ଦ୍ୱାରା ଦର୍ଶାଯାଇଥାଏ, ଏମିତି ଦୁଇଟା ବିନ୍ଦୁ ଦେଇ ଦର୍ଶାଯାଇଥାଏ। ଏବଂ ଏ ବିଭକ୍ତକ ବି କୁ ଯେହେତୁ ଏହା ଭଗ୍ନାଂଶର ଏକ ରୂପ ହୋଇଥାଏ, ଏ ବିଭକ୍ତ ବି କୁ ଏ ଇସ୍ ଟୁ ବି ରୂପେ ଲେଖାଯାଏ ଏବଂ ପଢ଼ାଯାଏ ଏ ଇସ୍ ଟୁ ବି ବୋଲି ପଢ଼ାଯାଏ। ଏଠାରେ ଏ କୁ ପୂର୍ବପଦ କହନ୍ତି ଏବଂ ବି କୁ ପରପଦ କହନ୍ତି। ଏ ଯେଉଁ ଉପରେ ଥିବା ପଦଟା, ମନେକର ଏଇ ଯେଉଁ ଏକ୍ଜାମ୍ପଲ୍ ଦେଖିବା, 2 ବିଭକ୍ତକ 3 ରେ ଯଦି ଆମେ ଆକୁ 2 ବିଭକ୍ତ 3କୁ ଅନୁପାତରେ ଲେଖିବା, ତାହେଲେ 2:3 ରୂପେ ଲେଖିବା। ଏଠାରେ 2କୁ ପୂର୍ବପଦ କହନ୍ତି, 2କୁ ପୂର୍ବପଦ କହନ୍ତି ଏବଂ 3କୁ ପରପଦ ବୋଲି କହିବା। ଠିକ୍ ଅଛି। ଏଠାରେ ଯେଉଁ ଭଗ୍ନାଂଶରେ ଲବ ଯାହାକୁ ଆମେ କହୁଥିଲେ ତାକୁ ପୂର୍ବପଦ ବୋଲି କହିବା ଏବଂ ହର ଯାହାକୁ କହୁଥିଲେ ଅନୁପାତରେ ସେୟାକୁ ପରପଦ ବୋଲି ଆମେ କହିବା। ଆମେ ଜାଣିଲେ ଅନୁପାତ କାହାକୁ କହନ୍ତି। ଅନୁପାତ ପ୍ରଥମେ ତ ତୁଳନା କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ। କୌଣସି ଜିନିଷକୁ ଯଦି ଆମେ ତୁଳନା କରିବା, ସେଠି ଆମେ ଅନୁପାତ, ସେଇଭଳିଆ ଜାଗାରେ ଅନୁପାତର ବ୍ୟବହାର ହୋଇଥାଏ। ଦ୍ୱିତୀୟରେ ଆମେ ଜାଣିଲେ ଅନୁପାତ ଭଗ୍ନାଂଶର ଏକ ରୂପ ହୋଇଥାଏ। ଅନୁପାତକୁ ଲେଖିବାକୁ ଆମେ ଦୁଇଟି ବିନ୍ଦୁ ଦ୍ୱାରା ଦର୍ଶାଯାଇଥାଏ ଏବଂ ଆମେ ଅନୁପାତକୁ ପଢ଼ିଥାଉ କିପରି ନା ଏ ଇସ୍ ଟୁ ବି ବୋଲି ପଢ଼ିଥାଉ। ଏବଂ ଏହାର ଯେଉଁ ଭଗ୍ନାଂଶର ଲବଟି ଆମେ ଲବ ବୋଲି କହିଥାଉ, ତାକୁ ଅନୁପାତରେ ପୂର୍ବପଦ ବୋଲି କହିଥାଉ ଏବଂ ହରକୁ ଆମେ ପରପଦ ବୋଲି କହିଥାଉ, ଯାହାକୁ ଇଂଲିଶରେ ପୂର୍ବପଦକୁ ଆଣ୍ଟିସିଡେଣ୍ଟ ବୋଲି କହିଥାନ୍ତି ଏବଂ ପରପଦକୁ କନସିକ୍ୱେଣ୍ଟ ବୋଲି ଆମେ କହିଥାଉ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ନେଇ ଆମେ ଜାଣିବା। ଏକ୍ଜାମ୍ପଲ୍ଟି ଦେଇଛି କ'ଣ ନା ଗୋବିନ୍ଦ ପାଖରେ, ଏକ୍ଜାମ୍ପଲ୍ଟି ମୁଁ ଲେଖିଦେଉଛି। ଏଠି କୋଶ୍ଚିନ୍ କ'ଣ ଦେଇଛି, ଏକ୍ଜାମ୍ପଲ୍ଟି କ'ଣ ଦେଇଛି ନା ଗୋବିନ୍ଦ ପାଖରେ 50 ପଇସା ଅଛି ଓ ହରି ପାଖରେ 2 ଟଙ୍କା ଅଛି। ତେବେ ଗୋବିନ୍ଦ ଓ ହରି ପାଖରେ ଥିବା ଟଙ୍କା ପଇସାର ଅନୁପାତ ସ୍ଥିର କର। ମୁଁ ଆପଣଙ୍କୁ କହିଛି ଦୁଇଟି ସମାନ ମାପ ମଧ୍ୟରେ ତୁଳନା କରାଯାଇଥାଏ। ଏଠି କ'ଣ ଅଛି? ଗୋବିନ୍ଦ ପାଖରେ ପଇସା ଅଛି, ହରି ପାଖରେ କ'ଣ ଅଛି? ଟଙ୍କା ଅଛି। ଆମେ ଟଙ୍କାକୁ ଯଦି ପଇସା କରିଦେବା, ତାହେଲେ ଦୁଇ ଜଣଙ୍କ ପାଖରେ କେତେ ପଇସା ଅଛି ଆମେ ଜାଣିଦେବା। ଲେଖିବା ଆମେ, ଗୋବିନ୍ଦ ପାଖରେ କେତେ ପଇସା ଅଛି ନା 50 ପଇସା ଅଛି। ତାହେଲେ ହରି ପାଖରେ କେତେ ଅଛି?
2 ଟଙ୍କା ଯିଏ 200 ପଇସା ଅଛି। ବୁଝିପାରିଲେ? ଆମେ ଦେଖି ଲେଖିଦେଲେ ଗୋବିନ୍ଦ ପାଖରେ 50 ପଇସା ଅଛି, ହରି ପାଖରେ 2 ଟଙ୍କା ଯେଉଁ ଥିଲା ତାକୁ 200 ପଇସା ଆମେ କରିଦେଲେ। ତାହେଲେ ଗୋବିନ୍ଦ ହରି ପାଖରେ କେତେ ଅନୁପାତ କେତେ? ଗୋବିନ୍ଦ ଓ ହରିର ଟଙ୍କା ପଇସାର ଅନୁପାତ ସମାନ କେତେ ନା 50 ବିଭକ୍ତକ 200। ଆମେ ଆଗେ ଭଗ୍ନାଂଶର ରୂପ ଯେହେତୁ ଆମେ ଭଗ୍ନାଂଶ ଲେଖିବା। କେତେ? ଆମେ କାଟିବା ଶୂନ, ଡାହାଣ ପଟେ ଶୂନ ଅଛି, 5 ବିଭକ୍ତକ 20, ଯେ 5ରେ ଏକ ଘରେ ଯେହେତୁ 20ର ଶୂନ ଅଛି ଆମେ କାଟିପାରିବା, ଯେ ହେଲା 5 ବିଭକ୍ତ 20, ଯେ 5 ଚଉ 20, 1 ବିଭକ୍ତ 4। ଅନୁପାତ କେତେ ହେଲା ନା 1:4। ମାନେ ୟାର ଅର୍ଥ ଯେତେବେଳେ ଗୋବିନ୍ଦ ପାଖରେ ଗୋଟିଏ ଟଙ୍କା ରହିଥିବ ସେତେବେଳେ ହରିର ଯେତେ ମନେକର ଯେତେବେଳେ ଗୋବିନ୍ଦ ପାଖରେ ଗୋଟିଏ ଗୁଣ ପଇସା ଥିବ, ହରି ପାଖରେ ସେତେବେଳେ ତାର 4 ଗୁଣ ପଇସା ଥିବ। ମନେକର ଗୋବିନ୍ଦ ପାଖରେ 2 ଟଙ୍କା ଅଛି, ତାହେଲେ ହରି ପାଖରେ କେତେ ରହିବ? 4 ଦୁନେ 8 ଟଙ୍କା। ବୁଝିପାରିଲ? ଗୋବିନ୍ଦ ହରି ଟଙ୍କା ପଇସାର ଅନୁପାତ ହେଲା 1:4। ବୁଝିଲେ ଏକ୍ଜାମ୍ପଲ୍ଟି? ଓକେ, ଦ୍ୱିତୀୟ ଏକ୍ଜାମ୍ପଲ୍ ବିଷୟରେ ଆମେ ଜାଣିବା। ଏ ଦ୍ୱିତୀୟ ଏକ୍ଜାମ୍ପଲ୍ଟି କ'ଣ ଦେଇଛି ନା ସୀତା ଓ ଗୀତାର କୋଳି ମିଶି, କୋଳି ସଂଖ୍ୟା ମିଶି 60। ମନେକର ସୀତା ପାଖରେ ଆଉ ଗୀତା ପାଖରେ ଉଭୟଙ୍କର ଯେଉଁ ପାଖରେ ଯେତିକି କୋଳି ଅଛି, କେତୋଟି କୋଳି ଅଛି ନା 60ଟି କୋଳି ଅଛି। ତାପରେ କ'ଣ ଦେଇଛି? ସୀତା ପାଖରେ ଥିବା କୋଳି ଓ ଗୀତା ପାଖରେ ଥିବା କୋଳି 8:7। ମନେକର ତାର ଅର୍ଥ ଦେଇଛି ସୀତା ପାଖରେ କୋଳି ସଂଖ୍ୟା 8ଟି ଅଛି ଏବଂ ଗୀତା ପାଖରେ କୋଳି ସଂଖ୍ୟା 7ଟି। ଆମର ସୀତା ପାଖରେ ଥିବା କୋଳି 8 ଗୁଣ ଅଛି ଏବଂ ଗୀତା ପାଖରେ ଥିବା କୋଳି କେତେ ଗୁଣ? 7 ଗୁଣ ଅଛି। ବୁଝିପାରିଲ? ବୁଝିପାରିଲ? ତାହେଲେ କେତେ ନା କାହା ପାଖରେ କେତୋଟି କୋଳି ଅଛି ଆମେ ଏଠି ଦେଇଛି। ଆମେ କ'ଣ ଲେଖିବା? ସୀତା ପାଖରେ କୋଳି କେତେ ଗୁଣ ଅଛି? ସୀତା ପାଖରେ କେତେ ଗୁଣ କୋଳି ଅଛି? 8 ଗୁଣ କୋଳି ଅଛି। ସେଭଳି ଗୀତା ପାଖରେ କେତେ ଗୁଣ ଅଛି? 7 ଗୁଣ ଅଛି। ଦୁଇ ଜଣଙ୍କୁ ମିଶେଇ ସୀତା ଓ ଗୀତାର କୋଳି ମିଶି କେତେ ନା 8 ଗୁଣ ପ୍ଲସ୍ 7 ଗୁଣ କେତେ ନା 60ଟି କୋଳି, 60ଟି କୋଳି ଅଛି। ତାହେଲେ ଆମେ 8 ଗୁଣ 7 ଗୁଣ କେତେ ହେଲା ନା 15 ଗୁଣ କେତେ? 60ଟି କୋଳି ଅଛି। ତାହେଲେ ଗୋଟିଏ ଗୁଣ ଯଦି ଆମେ ବାହାର କରିବା, 15 ଗୁଣ ଯଦି 60ଟି କୋଳି ରହିଲା, ଗୋଟିଏ ଗୁଣ ବାହାର କଲେ 60 ହରଣ 15, ଯେ କେତେ ରହିଲା ନା 4ଟି କୋଳି ଅଛି। ବୁଝିପାରିଲ ନା ନାଇଁ? ଗୋଟିଏ ଗୁଣ ବାହାର କଲେ କେତୋଟି ଅଛି? 60ଟି କୋଳି ରହିଲା। ତାହେଲେ ଯଦି ଆମେ ସୀତା ପାଖରେ ଯେଉଁ 8ଟି ଗୁଣ କୋଳି ଅଛି ଏଠି ଯେଉଁ ଦେଇଛି, ଆମେ ଯଦି ଗୋଟିଏ ଗୁଣ 4ଟି କୋଳି ହେଲା, 8 ଗୁଣ କେତେ ହେବ ନା ସୀତା ପାଖର କୋଳି ସଂଖ୍ୟା, ସୀତା ପାଖରେ ଥିବା କୋଳି ସଂଖ୍ୟା ଯେଉଁ 8 ଗୁଣ ଲେଖିଥିଲା, 8 ଗୁଣନ 4 ଯେ କେତେ? 32। ସେଭଳିଆ ଗୀତା ପାଖରେ କୋଳି ସଂଖ୍ୟା ଯେହେତୁ 7 ଗୁଣ, ଗୋଟିଏ ଗୁଣ ଦେଇଛି ଆମର 4ଟି ବାଲା, 7 ଗୁଣ କେତେ? 7 ଗୁଣନ 4 ଯିଏ 28। ତାହେଲେ ଆମେ କ'ଣ ହେଇଗଲା ଏଠି? କ'ଣ ଦେଲା? ସୀତା ପାଖରେ ଥିବା କୋଳି ଓ ଗୀତା ପାଖରେ ଥିବା କୋଳିର ସଂଖ୍ୟା, କାହା ପାଖରେ କେତୋଟି କୋଳି ଅଛି ଆମେ ଜାଣିଲେ। ସୀତା ପାଖରେ କୋଳି ସଂଖ୍ୟା 32ଟି ଅଛି ଏବଂ ଗୀତା ପାଖରେ କୋଳି ସଂଖ୍ୟା 28ଟି ଅଛି। ଯଦି ଏଭଳି ନ କରିବ, ଏମିତି ବି କରିପାରିବ ତୁମେ ଅଦର we. ଏଇଟା କ'ଣ ନା ଏଟା କୋଶ୍ଚିନ୍ କ'ଣ ଦେଇଛି? ସୀତା ଓ ଗୀତାର କୋଳି ମିଶି 60। ଯଦି କୋଳି ସଂଖ୍ୟାକୁ ଆମେ ଏକ୍ସ ନେବା, ତାହେଲେ ସୀତା ଓ ଗୀତାର କୋଳି ସଂଖ୍ୟା ମିଶି ନା ସୀତାର କୋଳି ସଂଖ୍ୟା କେତେ ନା 8x, ଗୀତାର କୋଳି ସଂଖ୍ୟା କେତେ ନା 7x। ସୀତାର କୋଳି ସଂଖ୍ୟା 8x, ଗୀତାର କୋଳି ସଂଖ୍ୟା 7x। ଦୁଇ ଜଣଙ୍କୁ ସୀତା ଓ ଗୀତାର କୋଳି ମିଶି କେତେ ନା 8x plus 7x, ଯିଏ ଦେଇଛି 60। ତ ଆମେ 15x is equal to 60 ହେଲେ ଏକ୍ସ is equal to କେତେ ହେବ? 4। ମାନେ ଗୋଟିଏ ଗୁଣ କୋଳି କେତେ ହେଲା? 4। ତ ସୀତାର କୋଳି ସଂଖ୍ୟା କେତେ?
ନା 8 ଇଣ୍ଟୁ 4 ଯେ 32। ଗୀତାର କୋଳି ସଂଖ୍ୟା କେତେ? 7 ଇଣ୍ଟୁ 4 ଯେ 28। ପାଇଲ? ଏମିତି ବି ତୁମେ କରିପାରିବ। ବୁଝିଲ? ଏକ୍ଜାମ୍ପଲ୍ଟି ଆମେ ଜାଣିଲେ, ତାପରେ ଆମେ ପ୍ରୋବ୍ଲେମ୍ ଗୁଡ଼ିକ ଜାଣିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଏଇ ଯେଉଁ କିଛି ପ୍ରୋବ୍ଲେମ୍ କରିବା। କୋଶ୍ଚିନ୍ଟି ଏକ୍ସରସାଇଜ 7.1, ଷଷ୍ଠ ଶ୍ରେଣୀର ଏକ୍ସରସାଇଜ ଆମେ ଆଲୋଚନା କରିବା। ଆମେ ଏହାର ବେସିକ୍ ବିଷୟରେ ଜାଣିଲେ, ଅନୁପାତ କାହାକୁ କୁହନ୍ତି, ଅନୁପାତର ସିମ୍ବଲ କ'ଣ, ମାନେ ସଂକେତ କ'ଣ, ତାର ପୂର୍ବପଦ କାହାକୁ କୁହନ୍ତି, ପରପଦ କେଉଁଟା, ପୂର୍ବପଦ କେଉଁଟା, ଏସବୁ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଜାଣିବା, କୋଶ୍ଚିନ୍ ଆନ୍ସର କରିବା। ଦତ୍ତ ମାପଦ୍ୱୟ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। କୋଶ୍ଚିନ୍ ଦେଇଛି କ'ଣ? ଦୁଇଟି ମାପ ଦେଇଛି, ସେମାନଙ୍କ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। ଆମେ ପଢ଼ିଛେ ସମାନ ମାପ ମଧ୍ୟରେ ଅନୁପାତ ନିର୍ଣ୍ଣୟ କରିବ। ଏଠି କେତେ ଦେଇଛି ନା 600 ଗ୍ରାମ ଦେଇଛି, ଏଠି ଦେଇଛି 20 ଗ୍ରାମ। ତାହେଲେ ଆମେ ଆଗ ଭଗ୍ନାଂଶରେ ଲେଖିବା, 600 ବିଭକ୍ତକ 20। ଯେହେତୁ ଅନୁପାତ ଭଗ୍ନାଂଶର ଏକ ରୂପ ହୋଇଥାଏ, ତାହେଲେ ଇଏ ଉପରେ କେତେ? ଦୁଇଟି ଶୂନ ଅଛି, ତଳେ ଗୋଟେ ଶୂନ, ଶୂନ ଶୂନ କଟିଗଲା। କେତେ ହେଲା? 60 ବିଭକ୍ତକ 20। ଆମେ ନା 60 ବିଭକ୍ତ 2। ଆମେ ଡିଭିଜିବିଲିଟି ରୁଲ୍ରେ ପଢ଼ିଛେ, ଯେଉଁ ସଂଖ୍ୟାର ଏକକରେ 0, 2, 4, 6, 8 ଥିବ, ସେମାନେ 2 ଦ୍ୱାରା ବିଭାଜ୍ୟ। ଆମେ କାଟିଦେବା। 60 2 ହେଲା କେତେ? 30। ଯିଏ 30, ଖାଲି 30କୁ ଆମେ ଲେଖିପାରିବା 30 ବିଭକ୍ତକ 1। ଯିଏ ଅନୁପାତରେ ଲେଖିଲେ କ'ଣ ହେବ? 30:1 ବୋଲି ହେବ। 30:1 ବୋଲି ଆମେ ଲେଖିପାରିବା। ଆକୁ ଯଦି ଏଇପଟେ ଲେଖିବା, 30:1 ବୋଲି ଆମେ ଲେଖିପାରିବା। ବୁଝିପାରିଲ? 600 ଗ୍ରାମ 20 ଗ୍ରାମକୁ ଆମେ କ'ଣ ଅନୁପାତରେ ଲେଖିଲା। ସେଇଭଳି ଦ୍ୱିତୀୟ ଖ ନମ୍ବରଟି କ'ଣ ଦେଇଛି? 500 ଗ୍ରାମ ଏବଂ 2 କିଗ୍ରା ଦେଇଛି। ଏଠି ଗ୍ରାମରେ ଦେଇଛି, ଏଠି କିଗ୍ରାରେ ଦେଇଛି। ଆମେ ପ୍ରଥମେ ଆକୁ ଗ୍ରାମରେ କରିବା, ତାପରେ ଅନୁପାତ ବାହାର କରିବା। ଆମେ କ'ଣ ଲେଖିବା ନା 500 ଗ୍ରାମ, 500 ବିଭକ୍ତକ 2 କିଗ୍ରା। ଆମେ ଜାଣି 1 କିଗ୍ରା 1000 ଗ୍ରାମ, ତ 2 କିଗ୍ରା 2000 ଗ୍ରାମ। ଲେଖିଦେବା 2000। ଏଠି କ'ଣ ହେବ ନା ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ତ 5 ବିଭକ୍ତକ 20, ଆମେ ଯଦି 5ରେ ଡାଇରେକ୍ଟ କାଟିଦେବା, 5 20 ଯେ 1 ବିଭକ୍ତକ 4। ଆକୁ ଭଗ୍ନାଂଶକୁ ଅନୁପାତ ଲେଖିଲେ 1:4 ହେବ। ବୁଝିଲ? ମାନେ ଏଟା ଯଦି ଗୋଟିଏ ଗୁଣ ହେବ, ଏଟା ଚାରି ଗୁଣ ହେବ। ଦେଖ, ଏ ମାନେ 500ଟା କେତେ? 500ଟା 2000ର କେତେ ଗୁଣ ନା ଗୋଟିଏ ଗୁଣ। ସେଭଳିଆ 2000ଟା 500ର କେତେ ଗୁଣ ନା ଚାରି ଗୁଣ। ବୁଝିପାରିଲ? ସେଇଭଳିଆ ଗ ନମ୍ବର ପଏଣ୍ଟଟି ଦେଖିବା। 25 ପଇସା ଆଉ 1 ଟଙ୍କା ଦେଇଛି। 25 ପଇସା ଯେ ଟଙ୍କାର କେତେ ଗୁଣ ଦେଖିବା, ନହେଲେ ଟଙ୍କାଟା 25 ପଇସାର କେତେ ଗୁଣ। ଆମେ କ'ଣ ଲେଖିବା ନା 25 ବିଭକ୍ତ 1 ଟଙ୍କା ଯିଏ କେତେ ପଇସା ନା 100 ପଇସା। ଯିଏ 25 ବିଭକ୍ତ 4 କଟିଲେ 1 ବିଭକ୍ତକ 4, ଯିଏ କେତେ ହେଲା? 1:4। ମାନେ ଏଇ ଯେଉଁ 25 ପଇସାଟା ଗୋଟିଏ ଟଙ୍କାଟେ, ମାନେ 100 ପଇସାର କେତେ ଗୁଣ ନା ଗୋଟିଏ ଗୁଣ। ଯଦି ବୁଝିପାରିଲ? ତାପରେ ଘ ଦେଖିବା। 500 ଗ୍ରାମ ଓ 2 କିଗ୍ରା ଦେଇଛି। ଆକୁ ଆମେ ଗ୍ରାମରେ ପ୍ରକାଶ କରିବା। 500 ବିଭକ୍ତକ 500 ଗ୍ରାମ ଏବଂ 2 କିଗ୍ରାକୁ କ'ଣ କରିବା ନା ଅନୁପାତରେ ଆମେ ନିର୍ଣ୍ଣୟ କରିବା। ଗ୍ରାମ ଏଠି ଦେଇଛି, ଏଠି କିଗ୍ରା ଦେଇଛି। ଆକୁ କ'ଣ କରିବା? ଗ୍ରାମରେ କରିଦେବା। 500 ବିଭକ୍ତ 2000, ଏଇ ଦୁଇଟା ଶୂନ ଦୁଇଟା ଶୂନ କାଟିଦେବା। କେତେ ହେଲା? 5 ବିଭକ୍ତ 20, କାଟିଲେ 1 1 ବିଭକ୍ତ 4, ଯାହାକୁ ଆମେ 1:4 ବୋଲି ଲେଖିବା। ଏଇ 500 ଗ୍ରାମଟି 2000 ଗ୍ରାମର କେତେ ଭାଗ ନା ଗୋଟିଏ ଭାଗ ଅଟେ। ବୁଝିଲ? ଘ ଏଠି ଉଁ କ'ଣ ଦେଇଛି ନା 20 ମିନିଟ୍ ଏବଂ 5 ଘଣ୍ଟା ମଧ୍ୟରେ ଅନୁପାତ କ'ଣ କର, ନିର୍ଣ୍ଣୟ କର। ତାହେଲେ ଆମେ ଯଦି ଏଠି ମିନିଟ୍ରେ ଅଛି, ଘଣ୍ଟାରେ ଅଛି, ଏଟା 20 ମିନିଟ୍ ଲେଖିବା। ଏଇ 5 ଘଣ୍ଟାଟାକୁ ମିନିଟ୍ରେ କରିବା। ଘଣ୍ଟେକ 60 ମିନିଟ୍, 5 ଘଣ୍ଟା କେତେ ହେବ ନା 300 ମିନିଟ୍। ଯିଏ 20 ବିଭକ୍ତ 300 ଯଦି ଆମେ କାଟିବା, 2 ବିଭକ୍ତ 30, 2 ବିଭକ୍ତକ 30, 2ରେ କାଟିଲେ 1 ବିଭକ୍ତକ କେତେ ହେଲା? 15। ଯଦି ଆମେ ଲେଖିବା 1:15, ମାନେ 20 ମିନିଟ୍ଟା 5 ଘଣ୍ଟାର କେତେ ଭାଗ ନା ଗୋଟିଏ ଭାଗ। ବୁଝିପାରିଲ? 15 ଭାଗରୁ ଗୋଟିଏ ଭାଗ ହେବ। ଆମେ 1 ନମ୍ବର କୋଶ୍ଚିନ୍ ଆନ୍ସର୍ କଲେ, ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍ ଆନ୍ସର୍ କରିବା। 2 ନମ୍ବର କ'ଣ ଦେଇ ଦେଖିବା। 2 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖିବା ନା ଗୋଟିଏ ଶ୍ରେଣୀରେ ବାଳକ ସଂଖ୍ୟା ଦେଇଛି 40 ଓ ବାଳିକା ସଂଖ୍ୟା ଦେଇଛି 25। ତାହେଲେ କୋଶ୍ଚିନ୍ କ'ଣ ପଚାରିଛି ନା ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ?
ଆମେ ଏଠି କ'ଣ ଦେଇଛି ନା ବାଳକ ସଂଖ୍ୟା ଦେଇଛି 40 ଏବଂ ବାଳିକା ସଂଖ୍ୟା କେତେ ଦେଇଛି ନା 25। ତାହେଲେ ଆମେ ଆକୁ ଯଦି କାଟିବା, ଆମେ ପଢ଼ିଛେ 5 ଦ୍ୱାରା ବିଭାଜ୍ୟ କିପରି ନା ଯାହାର ଏକ ଘରେ 0 ଥିବ ଏବଂ 5 ଥିବ ସେମାନେ 5 ଦ୍ୱାରା ବିଭାଜ୍ୟ। ଆମେ 5 ଦ୍ୱାରା କଟିବ, ଏକ ଘରେ 0 ଅଛି, ଏକ ଘରେ 5 ଅଛି, 5 ଦ୍ୱାରା କାଟିଲେ 5 ଅଷ୍ଟା 40, 5 ପଞ୍ଚା 25, ଯାହା ହେଲା କେତେ? 8 ବିଭକ୍ତକ 5। ଯଦି ଆମେ ଆକୁ ଅନୁପାତରେ ଲେଖିବା 8:5। ବୁଝିପାରିଲ? ଯେତେବେଳେ ବାଳକ ସଂଖ୍ୟା ମନେକର ଯେତେବେଳେ ବାଳିକା ସଂଖ୍ୟାର 5 ଗୁଣ ଯେତିକି ଏବଂ ବାଳକ ସଂଖ୍ୟାର, ଠିକ୍ ଅଛି, ଆମର କେତେ ଆନ୍ସରଟି ହେଲା ନା 8:5। ତାପରେ ସେଇଟାକୁ ଯଦି ଦେଖିବା ବାଳିକା ଓ ବାଳକ ସଂଖ୍ୟାର ଅନୁପାତ କେତେ? ବାଳିକା ସଂଖ୍ୟା ଦେଇଛି 25, ଏଠି ଦେଇଛି ବାଳିକା ସଂଖ୍ୟା ଦେଇଛି 25 ଏବଂ ବାଳକ ସଂଖ୍ୟା ଦେଇଛି 40। କୋଶ୍ଚିନ୍ କ'ଣ ଦେଇଛି ନା ବାଳିକା ଓ ବାଳକ ସଂଖ୍ୟାର ଅନୁପାତ କେତେ? ବାଳିକା ସଂଖ୍ୟା ଦେଇଛି 25 ଏବଂ ବାଳକ ସଂଖ୍ୟାର ଅନୁପାତ, ବାଳକ ସଂଖ୍ୟା ଦେଇଛି କେତେ? 40। ତ ଆମର ହେବ କେତେ? ଯଦି କାଟିବା 5ରେ, 5 ପଞ୍ଚା 25 ବାଇ 5 8, ଯେ 5:8, ଏମାନେ ଅନୁପାତ 5:8। ସେଇଭଳିଆ ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ଏଠି ବାଳକ ସଂଖ୍ୟା ଦେଇଛି କେତେ? ବାଳକ ଦେଇଛି 40, ବାଳିକା ଦେଇଛି କେତେ? 25। ତ ମୋଟ ପିଲା କେତେ ହେଲେ? 65। କ'ଣ ଦେଇଛି? ବାଳକ ସଂଖ୍ୟା, ବାଳକ ଦେଇଛି 40, ତ ମୋଟ ପିଲା ସଂଖ୍ୟା, ସମୁଦାୟ ପିଲା କେତେ? ମୋଟ ପିଲା ସଂଖ୍ୟା କେତେ ଦେଲା? 65। ସେମାନଙ୍କର ଅନୁପାତ ଯେହେତୁ ଦେଇଛି, ଆମେ ବାହାରିବା 40 ବିଭକ୍ତକ 65। ଯଦି କାଟିବା 5 ଅଷ୍ଟା 40, 5ରେ କାଟିଲେ 13, ଯେ ହେଲା 8:13। ବୁଝିପାରିଲ କେତେ ହେଲା ନା 8:13। ସେଇଭଳିଆ କୋଶ୍ଚିନ୍ କ'ଣ ଦେଇଛି? ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲା ପରେ, ବାଳକ ସଂଖ୍ୟା ଦେଇଥିଲା କେତେ ଆଗରୁ? ବାଳକ ସଂଖ୍ୟା କେତେ ଥିଲା ନା 40 ଥିଲା। ତା ଦେହରେ କ'ଣ ହେଲେ ନା ଆଉ 15 ଜଣ ଆଡ଼୍ ହେଲେ, କେତେ ହେଲା? 55 ଜଣ। ଏବଂ ବାଳିକା ସଂଖ୍ୟା କେତେ ନା 25 ଜଣ କୋଶ୍ଚିନ୍ ଦେଇଛି। ତାହେଲେ ସେମାନଙ୍କ ଅନୁପାତ ହେବ 50 ବିଭକ୍ତକ 25। ଯଦି ଯେହେତୁ ଏକ ଘରେ 5 ଅଛି, ଆମେ କାଟିବା, 5 ଗଲେ 11, 5 ଗଲେ 5 ପଞ୍ଚା 25। ତ ଅନୁପାତ କେତେ ହେଲା? 11:5। ଏଠି କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା 28 ଏବଂ ଛାତ୍ର ସଂଖ୍ୟା 1176, ତେବେ ସେହି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ? ଆମେ ଆନ୍ସର କରିବା। ବିଦ୍ୟାଳୟରେ କେତେ ନା ଶିକ୍ଷକଙ୍କ ସଂଖ୍ୟା କେତେ ଲେଖା ହେବ? ଶିକ୍ଷକଙ୍କ ସଂଖ୍ୟା କେତେ ନା 28 ଏବଂ ଛାତ୍ରଙ୍କ ସଂଖ୍ୟା କେତେ? 1176। ତେବେ ସେଇ ବିଦ୍ୟାଳୟରେ ଶିକ୍ଷକ ଛାତ୍ର ସଂଖ୍ୟାର ଅନୁପାତ କ'ଣ ଲେଖିବା ନା ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ ତେବେ କେତେ? ଆମେ କ'ଣ ଲେଖିବା? ଶିକ୍ଷକ ଛାତ୍ର ଅନୁପାତ ଦେଇଛି, ଲେଖିବା 28 ବିଭକ୍ତକ 1176। ଇଏ କାହା ଦ୍ୱାରା ବିଭାଜ୍ୟ ହେବ? 4 ଦ୍ୱାରା ବି ବିଭାଜ୍ୟ ହେଇପାରିବ, କାରଣ ମୁଁ କହିଛି ଯାହାର ଦଶକ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇ ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଏଇଟା 4 ସତା 28, 4 76 କଟିବ, 1976। ଠିକ୍ ଅଛି, ତାହେଲେ 4 ଦ୍ୱାରା ବିଭାଜ୍ୟ ହେବ। 4 କାଟିଲେ କେତେ? 4 ସତା 28, 4 କାଟିଲେ 4 ଦୁନେ 8, 3 37, 4 ନୂଆ 36, 1 4 4 16, ଯିଏ ହେଲା କେତେ? 7 ବିଭକ୍ତକ 294। ଠିକ୍ ଅଛି, 7 ବିଭକ୍ତ 294। ଏଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କିପରି ହେବ ଜାଣିବା। ମୁଁ ତୁମକୁ କହିଥିଲି ଏକକ ଘରେ 5 ଗୁଣିକି ପୂର୍ବ ଘରେ ମିଶାଇବ। 5 20, 29, 20, 39, 49, ଏହା ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। କେତେ 7ରେ କାଟିବା? 7 କେ 7, 7ରେ କାଟିଲେ କେତେ? 7 ଚଉ 28, 1, 7 ଦୁନେ 14, ଯିଏ ହେଲା 1 ବିଭକ୍ତକ 42। ବୁଝିଲ? ତାହେଲେ ହେବ କେତେ? 1:42। ଏମାନଙ୍କ ଅନୁପାତ କେତେ ନା 1:42।
ତେବେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ, ତେବେ ସେଇ କ'ଣ ହେଇଛି? ତେବେ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ ସମାନ କେତେ? 1:42। ଅନୁପାତ କେତେ ହେବ? 1:42 ହେବ। ସବୁବେଳେ ଏଇ ଯେଉଁ କଟାକଟି ପାଇଁ ମୁଁ ଯେଉଁ ଡିଭିଜିବିଲିଟି ରୁଲ୍ଟାକୁ ମୁଁ ପଢ଼ାଇଥିଲି, ଆପଣମାନେ ସେକୁ ବାର ବାର ଦେଖନ୍ତୁ। ବହୁତ ସହଜରେ କିପରି କଟାଯିବ ଆପଣମାନେ ଜାଣିପାରିବେ। ଏଇଟା ଦେଖନ୍ତୁ, 7ରେ କଟିବ ବୋଲି ଆପଣ କେମିତି ଜାଣିବେ? ହରିବେ କି ନା? ଆପଣ ମୁଁ କହିଥିଲି ଏକ ଘରେ 5 ଗୁଣି ପୂର୍ବ ସଂଖ୍ୟାରେ ମିଶେ, 5 20, 29ରେ 20 ମିଶାଇଲେ କେତେ ହେଉଛି? 49, ଯାହା 7 ଦ୍ୱାରା ବିଭାଜ୍ୟ ହେବ। ତେଣୁ ପୂର୍ଣ୍ଣ ସଂଖ୍ୟାଟି ବିଭାଜ୍ୟ ମୁଁ ଜାଣିଲି। ଆପଣମାନେ ପୂର୍ବ ଯେଉଁ ଚାପ୍ଟର ଛଡ଼ା ହେଇଛି ଡିଭିଜିବିଲିଟି ରୁଲ୍, ତାକୁ ଯାଆନ୍ତୁ ଦେଖନ୍ତୁ, ବହୁତ ସାହାଯ୍ୟ କରିବ ପୁରା। ଯେତେବେଳେ ପର୍ଯ୍ୟନ୍ତ ଆପଣ ମାଥମେଟିକ୍ସ ପଢ଼ିବେ, ଯେପର୍ଯ୍ୟନ୍ତ ଆପଣଙ୍କର ୟୁଜ୍ ହେବାର ଥିବ, ଡିଭିଜିବିଲିଟି ରୁଲ୍ର ଆବଶ୍ୟକତା ପଡ଼ିବ। ଦୟାକରି ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ନେକ୍ସଟ ଏକ୍ଜାମ୍ପଲ୍ଟି ଆଲୋଚନା କରିବା। କ'ଣ ଦେଇଛି ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, କ'ଣ ଦେଖିବା ନା, ହରି 5 ଘଣ୍ଟାରେ ଯଦି 17 କିଲୋମିଟର ବାଟ ଯାଏ, ରାମ 3 ଘଣ୍ଟାରେ 34 କିଲୋମିଟର ବାଟ ଯାଏ, ତାହେଲେ ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ କେତେ? କ'ଣ ଦେଇଛି? 5 ଘଣ୍ଟାରେ 17 କିଲୋମିଟର ଯାଏ, 3 ଘଣ୍ଟାରେ 34 କିଲୋମିଟର, ଘଣ୍ଟା ପ୍ରତି ପଚାରେ। ତାହେଲେ ଆମେ ଘଣ୍ଟା ପ୍ରତି ବାହାର କରିଦେବା। ବୁଝିପାରୁଛ ନା ନାହିଁ? ଦୁଇ ଜଣଙ୍କର ୟାର ଘଣ୍ଟା ପ୍ରତି ବେଗ, ୟାର ଘଣ୍ଟା ପ୍ରତି ବେଗ ବାହାର କରି ଅନୁପାତ ବାହାର କରିବା। କ'ଣ ଲେଖା ହେଇଛି? ହରି 5 ଘଣ୍ଟାରେ ଯାଏ କେତେ? 17 କିଲୋମିଟର। ତାହେଲେ 1 ଘଣ୍ଟାରେ କେତେ ଯିବ? 17 ବିଭକ୍ତକ 5 କିଲୋମିଟର ଯିବ। ବୁଝିପାରିଲ ନା ନାହିଁ? କମିବ। ତାହେଲେ ସେଇଭଳି ରାମ କେତେ ଯାଇଛି? 3 ଘଣ୍ଟାରେ କେତେ ଯାଏ? 34 କିଲୋମିଟର। ତାହେଲେ 1 ଘଣ୍ଟାରେ ରାମ କେବେ କେତେ ଯିବ? 34 ବିଭକ୍ତକ 3। 3 ଘଣ୍ଟାରେ ଯେ 34 କିଲୋମିଟର ଯିବ, 1 ଘଣ୍ଟାରେ ଏତିକି ଯିବ। ତାହେଲେ ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ, ୟାର ଅନୁପାତ ଇଏ ଯଦି କରିଦେବା, ହରି ଆଉ ରାମର ଘଣ୍ଟା ପ୍ରତି ବେଗର ଅନୁପାତ ଯଦି ବାହାର କରିବା, ତାହେଲେ କେତେ ହେବ ନା, ହରିର କେତେ? 14 ବିଭକ୍ତକ 5, ଆଉ ରାମର କେତେ ନା 34 ବିଭକ୍ତକ 3। ଭଗ୍ନାଂଶରେ ବାହାର କଲା। ତାହେଲେ ଏଇ ଯେଉଁ ଆମର ଭଗ୍ନାଂଶ ହରଣ ଅଛି, ମୁଁ ଭଗ୍ନାଂଶର ହରଣ କିପରି ହରାହବ କହିଛି। ଯଦି ଆମେ ଏଇଟାକୁ ଓଲଟେଇ ଦେବା, ତାହେଲେ ଏଇଟା ଗୁଣନ ହେଇଯିବ, ଆମକୁ ସୁବିଧା ହେଇଯିବ। 14 ବିଭକ୍ତକ 5 ଗୁଣନ କଲାବେଳେ ହରଣକୁ ଯେତେବେଳେ ଗୁଣନ କରିବ, ତାହେଲେ ତଳେ ଯେଉଁ ଭଗ୍ନାଂଶ ହେବ ସେଟାକୁ ଓଲଟିଯିବ। ତ କେତେ ହେଇଯିବ? 3 ବିଭକ୍ତ 34 ହେଇଯିବ ନା ନାହିଁ? ଠିକ୍ ଅଛି। 14 ବିଭକ୍ତ 5 ହରଣ 3 ବିଭକ୍ତକ 34 ହେଇଯିବ। 14 ଅଛି ନା 17 ଅଛି? ହରି ଆଉ ରାମ ଏଠି 17, ସରି, ଏଠି 17 ଅଛି, 17 ଅଛି। ତାହେଲେ ଆମେ କ'ଣ କରିବା ନା ଏଠି କାଟିବା। 17 ଦୁନେ 34, କେତେ ହେଲା? 3 ବିଭକ୍ତକ 10, ଯିଏ ଆମେ ଲେଖିପାରିବା 3:10। ନା ଯେତେବେଳେ ହରି ଯଦି ମନେକର 3 କିଲୋମିଟର ଗଲା, ତାହେଲେ ରାମ କେତେ ଯିବ? ମନେକର ହରି ଘଣ୍ଟାକୁ ଯଦି 3 କିଲୋମିଟର ଗଲା, ରାମ ତାର 10 ଗୁଣ ଯିବ। ବୁଝିପାରିଲ? ଏମିତି ହରି ଆଉ ରାମର ଘଣ୍ଟା ପ୍ରତି ବେଗର ଅନୁପାତ କେତେ ହେଲା? 3:10। ତାପରେ ନେକ୍ସଟ ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ଟି ଆଲୋଚନା କରିବା। ଏଠି ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, 5 ନମ୍ବର କ୍ୱେଶ୍ଚିନ୍ଟି, ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3:5। ରାମ ଯଦି ଗୋଟିଏ ଘଣ୍ଟାରେ 3 କିଲୋମିଟର ବାଟ ଯିବ, ଶ୍ୟାମ ସେ କେତେ ଯିବ ନା ସିଏ ରାମ ଯଦି 3 ଗୁଣ ଯିବ, ଶ୍ୟାମ ତାର 5 ଗୁଣ ଯିବ। ବୁଝିପାରିଲ? ରାମ ଯଦି ଘଣ୍ଟାକୁ 1 କିଲୋମିଟର ଗଲା, ତାର କେତେ ଘଣ୍ଟା ପ୍ରତି ବେଗର ଅନୁପାତ 3 ଗୁଣ ହେଲେ ଏବଂ ଶ୍ୟାମର, ରାମର ଯେତେବେଳେ 3 ଗୁଣ ହେବ, ଶ୍ୟାମର ଯେତେବେଳେ 5 ଗୁଣ ତାର ହେବ, 15 ହେବ। ରାମ 5 ଘଣ୍ଟାରେ ଯଦି ଏତିକି କିଲୋମିଟର ବାଟ ଯାଏ, ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ରାମର 5 ଘଣ୍ଟା ଦେଇଛି, ଆମେ ରାମର 1 ଘଣ୍ଟା ଜାଣିବା। ଏଠି ଯେହେତୁ ଘଣ୍ଟାରେ 3 ଗୁଣ ଦେଇଛି, ଗୋଟିଏ ଗୁଣ ବାହାର କରିବା। ଚାଲନ୍ତୁ ଆମେ ଆନ୍ସର୍ କରିବା, ଧୀରେ ଧୀରେ ଜାଣିପାରିବା। ଆମେ କ'ଣ ଲେଖା ହେଇଛି? ରାମ କେତେ ଯାଏ? 5 ଘଣ୍ଟାରେ 22.1 ବିଭକ୍ତ 2 କିଲୋମିଟର ବାଟ ଯାଏ। ତାହେଲେ ଆକୁ ଯଦି ଏଟାକୁ ଆମେ ମିଶ୍ର ଭଗ୍ନାଂଶକୁ ଯଦି ଆମେ କ'ଣ କରିବା, ଅପ୍ରକୃତ ଭଗ୍ନାଂଶରେ ଏଟା ହେଇଯାଉଛି 22 ଦୁନେ 44, 1 45 ବିଭକ୍ତକ 2 ବାଟ ଯାଏ। କେତେ ଘଣ୍ଟାରେ ନା 5 ଘଣ୍ଟାରେ। ତାହେଲେ 1 ଘଣ୍ଟାରେ କେତେ ଯିବ? 5 ଘଣ୍ଟାରେ ଯଦି ଏତିକି ଯାଏ, 1 ଘଣ୍ଟାରେ କେତେ ହରା ହେବ? 45 ବିଭକ୍ତ 2 ହରଣ 5। ଠିକ୍ ଅଛି। ଏଇ ଭଗ୍ନାଂଶଟି ଯେହେତୁ ହରା ହେଇଛି 5 ବିଭକ୍ତକ କିଛି ନାହିଁ, ମାନେ 5 ବିଭକ୍ତ 1 ଅଛି, ଏଟାକୁ ଆମେ ଗୁଣିଲେ କ'ଣ ଏଟା ଉଲ୍ଟିଯିବ। 45 ବିଭକ୍ତକ 2 ଗୁଣନ 5 ବିଭକ୍ତ 1 ବିଭକ୍ତ 5 ହେଇଗଲା। ଯିଏ କେତେ ହେବ କାଟିଲେ 5 9 45, ଯିଏ ହେଇଗଲା 9 ବିଭକ୍ତକ 2। ତାହେଲେ କେତେ? ରାମ 1 ଘଣ୍ଟାରେ 9 ବିଭକ୍ତକ 2 କିଲୋମିଟର ବାଟ ଯାଏ, କିଲୋମିଟର ବାଟ ଯାଏ। ସେଠି କ'ଣ ଦେଇଛି? ଏଠି କୋଶ୍ଚିନ୍ କ'ଣ ଦେଇଛି? ରାମ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3:5। ମାନେ ଘଣ୍ଟାରେ ସିଏ ଏତିକି କିଲୋମିଟର ବାଟ ଯାଏ, କେତେ ବେଗରେ ନା 3 ଗୁଣ, 3 କିଲୋମିଟର ଇଏ ବେଗରେ। ତାହେଲେ ଗୋଟିଏ ଗୁଣ ଯିବା ପାଇଁ ଗୋଟେ ଘଣ୍ଟାରେ 3 ଗୁଣ ଯାଏ, ତାହେଲେ ଗୋଟିଏ ଗୁଣ ଯିବ କେମିତି ନା 9 ବିଭକ୍ତକ 2। ଗୋଟେ ଘଣ୍ଟାରେ କେତେ ଗୁଣ? 9 ବିଭକ୍ତ 2 କିଲୋମିଟର ବାଟ ଯାଏ, ଘଣ୍ଟାରେ 3 ଗୁଣ ଯାଏ। ତାହେଲେ ଗୋଟେ ଗୁଣ କେମିତି ଯିବ? 9 ବିଭକ୍ତ 2 ହରଣ 3। ତ ଆମେ ଏଟାକୁ ସେଇଭଳି କରିବା, 9 ବିଭକ୍ତ 2 ଗୁଣନ 3 ବିଭକ୍ତ 1 ଅଛି, 1 ବିଭକ୍ତ 3, କାଟିଲେ କେତେ ହେବ ନା 3 ବିଭକ୍ତକ 2। ଠିକ୍ ଅଛି। ଯଦି ଏହାର ଗୋଟିଏ ଗୁଣ ବାହାରିଗଲା 3 ବିଭକ୍ତ 2, ଏମାନଙ୍କର ଅନୁପାତ କେତେ କାହାର ବାହାରିଲା ନା ରାମର ଗୋଟିଏ ଘଣ୍ଟାରେ ଏଠି 3 ଗୁଣ ଯାଏ ଲେଖା ହେଇଛି। ରାମ ଯଦି ଗୋଟିଏ ଗୁଣକୁ 3 ବିଭକ୍ତ 2 ଗଲା, ଶ୍ୟାମ କେତେ ଗୁଣ ଯିବ ନା ଶ୍ୟାମ କେତେ 5 ଗୁଣ ଯିବ। ଏହାର ଅନୁପାତ ଗୋଟିଏ ଗୁଣ ଯଦି ରାମ ଏତିକି 3 ବିଭକ୍ତ 2 ଗଲା, ଶ୍ୟାମ ଗୋଟିଏ ଗୁଣରେ କେତେ ଯିବ? 5 ଗୁଣ ଯିବ। ତ 5 ଗୁଣନ 3 ବିଭକ୍ତକ 2, ମାନେ ଯେତିକି ଯେଉଁ ଗୋଟେ ଗୁଣ ହେଇଥିଲା ତାର 5 ଗୁଣ କିଏ ଯିବ? ଶ୍ୟାମ ଯିବ। ମାନେ ରାମ ଟଙ୍କାଟେ ଖାଇଲେ ଶ୍ୟାମ 5 ଟଙ୍କା ଖାଇବ, ସେଇ 5 ଟଙ୍କାର ଜିନିଷ ଖାଇବ। କେତେ ହେଲା? 5 3 15 ବିଭକ୍ତକ 2। ଅତଏବ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ କେତେ ହେଲା? 15:2। ବୁଝିଲ? ଏଠି କୋଶ୍ଚିନ୍ କ'ଣ ଦେଇଛି ନା ସକିଲା ଗୋଟିଏ ସପ୍ତାହରେ 1008 ଟଙ୍କା ବ୍ୟୟ ମତଲବ ଖର୍ଚ୍ଚ କରେ। 1008 ଟଙ୍କା କେତେ ଦିନ? 7 ଦିନରେ ସେ 1008 ଟଙ୍କା ଖର୍ଚ୍ଚ କରିବ। ପ୍ରତ୍ୟେକ ଦିନ 216 ଟଙ୍କା ଆୟ କରେ, ମାନେ ଗୋଟିଏ ଦିନକୁ ସେ 216 ଟଙ୍କା ମାନେ କାମ କରିକି ହେଉ କିମ୍ବା ଯେକୌଣସି ଉପାୟରେ ଆୟ ଇନକମ୍ କରିବ ଆଉ ଖର୍ଚ୍ଚ କରିବ କେତେ ଟଙ୍କା? 1008 ଟଙ୍କା। ଆଣିବ 216 ଟଙ୍କା ଏବଂ ଖର୍ଚ୍ଚ କରିଦେବ ସପ୍ତାହକୁ 1008 ଟଙ୍କା। ଆମେ ପ୍ରଥମେ କ'ଣ ଦେଇଛି? ଦୈନିକ ଆୟ ବ୍ୟୟର ଅନୁପାତ ସ୍ଥିର କର। ଗୋଟେ ଦିନର ଆୟ ଆଉ ବ୍ୟୟ ସ୍ଥିର କର। ତାହେଲେ ଆମେ ଯେହେତୁ ସପ୍ତାହର ବ୍ୟୟ ଅର୍ଥ 7 ଦିନର ଖର୍ଚ୍ଚ, 7 ଦିନର ଖର୍ଚ୍ଚ କେତେ ଟଙ୍କା ନା 1008 ଟଙ୍କା। ତାହେଲେ ଏକ ଦିନର ଖର୍ଚ୍ଚ କେତେ? 1008 ହରଣ 7। କ'ଣ କୁହେ? 8 ପଞ୍ଚା 40, 140। ଏ କଟିବ ନା ନାହିଁ ଦେଖିବା। ମୁଁ ଆପଣଙ୍କୁ କହିଛି 7 ଦ୍ୱାରା ବିଭାଜ୍ୟ ବୋଲି ଆମେ କିପରି ଜାଣିବା? ଯଦି ୟାର ଏକ ଘରେ 5 ଗୁଣିବା, ପୂର୍ବ ସଂଖ୍ୟା ସହିତ ମିଶିବା। 8 ପଞ୍ଚା 40, 100 ଅଛି ପୂର୍ବରେ 140, 20 ସତା 140 ଅଟେ। ଠିକ୍ ଅଛି, ଏହା 7 ଦ୍ୱାରା ବିଭାଜ୍ୟ ହେବ, ଆମେ କାଟିପାରିବା। 7 କେ 7, 3 ରହିଲା 30, 7 ଚଉ 28, 2 ରହିଲା 28, 7 ଚଉ 28, 144 ବିଭକ୍ତକ 1 ହେଲା, ସରି 144। ଗୋଟିଏ ଦିନର ଖର୍ଚ୍ଚ କେତେ ଟଙ୍କା ହେଲା ନା 144 ଟଙ୍କା। ତାହେଲେ ସେଇ ସକିଲାର ଗୋଟିଏ ଦିନର ବ୍ୟୟ, ଗୋଟେ ଦିନର ଆୟ ସିନା, ଖର୍ଚ୍ଚ ମାନେ ଆୟ, ଗୋଟେ ଦିନର ବ୍ୟୟ ଖର୍ଚ୍ଚ ହେଲା କେତେ? 144 ଟଙ୍କା। ଗୋଟେ ଦିନର ଇନକମ୍ ମାନେ ଆୟ କେତେ ଟଙ୍କା ହେବ? କେତେ ଟଙ୍କା ଦେଇଛି ନା 216 ଟଙ୍କା। ପ୍ରଶ୍ନାନୁସାର, ପ୍ରଶ୍ନ କ'ଣ ଦେଇଛି ନା ଗୋଟେ ଦିନର ଆୟ ଦେଇଛି 216 ଟଙ୍କା, ଖର୍ଚ୍ଚ କଲା କେତେ ଟଙ୍କା? 114 ଟଙ୍କା। ତେବେ ତାର ଦୈନିକ ଆୟ ଓ ବ୍ୟୟର ଅନୁପାତ ଦେଇଛି। ତାହେଲେ ଆମେ ସେୟା କରିବା। ଆୟ କେତେ ନା 216 ବିଭକ୍ତକ 144। ଏଟା ଏହି ସଂଖ୍ୟାଟି 4 ଦ୍ୱାରା ଆମେ ବିଭାଜ୍ୟ କରିପାରିବା। ଏଇ ମୁଁ କହିଛି ନା ଦଶକ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଡିଭିଜିବିଲିଟି ରୁଲରେ ଏହା ଅଛି, ଆପଣମାନେ ଯାଇ ଦେଖିବେ। ଏହି ସଂଖ୍ୟାଟି 44 4 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ହେବ, କାରଣ 11 ଚଉ 44, ତେଣୁ ଏ ସଂଖ୍ୟାଟି ପୂର୍ଣ୍ଣ ବିଭାଜ୍ୟ। ଯଦି 4 କାଟିବା, 4 ପଞ୍ଚା 20, 4 ଚ 16। ଯଦି ଏକୁ 4 କାଟିବା କେତେ? 4 ତିରି 12, 2 4 24। ତାହେଲେ 54 ବିଭକ୍ତକ 36 ହେଲା ଆମର। ଇଏ ବି ଆହୁରି କଟିବ, କଟିବ ନା ନାହିଁ? କଟିବ। କାହା ଦ୍ୱାରା କଟିବ ଦେଖିବା। 2ରେ କଟିବ, 2ରେ 27, 2ରେ ଗଲେ 18। ତାକୁ ପୁଣି ଆହୁରି 3ରେ କଟିବ, କାରଣ 7 2 9, 8 1 9, 3ରେ କାଟିବା, 3 ନୂଆ 27, 318, 3 2 ତିରି 9, 3 ଦୁନେ 6। ତ ହେଲା କେତେ? 3 ବିଭକ୍ତ 2, 3:2। ନା ଯଦି ମାନେ ଏଠୁ କ'ଣ 3:2। ସକିଲା ଯଦି 3 ଗୁଣ ଆୟ କରିବ, ମାନେ ଇନକମ୍ କରିବ, ସେ 3 ଭାଗ ଯଦି ଇନକମ୍ କଲା, ତାହେଲେ 2 ଭାଗ ସକିଲା ଖର୍ଚ୍ଚ କରେ। ମନେକର 3 ଭାଗ ଯଦି ମନେକର 30 ଟଙ୍କା ଇନକମ୍ କଲେ, ସେ 20 ଟଙ୍କା ଖର୍ଚ୍ଚ କରିବ। ଏଠି କେତେ? 30 ଟଙ୍କା ଯଦି ସକିଲା ଆୟ କରିବ, ତାହେଲେ କେତେ? 20 ଟଙ୍କା ଖର୍ଚ୍ଚ କରିବ। ମାନେ 3 ଭାଗରୁ ସେ 2 ଭାଗ ଖର୍ଚ୍ଚ କରିଦେବ, ଆଉ 10 ଟଙ୍କା ସେ ତାର ଯାହା କରୁଛି କରୁ। ଆମର ଏ ଚାପ୍ଟରଟି ସରିଲା। ଏହାପରେ ଆମେ ସମାନୁପାତି ବା ପ୍ରପୋର୍ସନ୍ ଚାପ୍ଟରଟି ଆଣିବା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଦୟାକରି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଉ ମୁଁ ଭାବୁଛି ଷଷ୍ଠ ଶ୍ରେଣୀ କ୍ଲାସ୍ର ଅନୁପାତ ବିଷୟରେ ଆପଣଙ୍କର ପୁରା କ୍ଲିଅର ଆସିଯିବ। ଏହାପରେ ନବମ ଶ୍ରେଣୀର ଅନୁପାତ ସମାନୁପାତ ବିଷୟଟି ଅଛି, ଆପଣଙ୍କୁ ସହଜ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।